କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ଅଚାନକ ପରିଦର୍ଶନରେ ଆସିଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ନିରାମୟ କେନ୍ଦ୍ର ସହିତ ପ୍ରତି ୱାର୍ଡ ବୁଲି ରୋଗୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଠିକ୍ ସମୟରେ ରୋଗୀଙ୍କୁ ସେବା ମିଳୁଛି କି ନାହିଁ, ୱାର୍ଡକୁ ଡାକ୍ତରମାନେ ଠିକ୍ ସମୟରେ ପରିଦର୍ଶନ କରିବାକୁ ଆସୁଛନ୍ତି କି ନାହିଁ ପଚାରି ବୁଝିବା ସହ ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି କି ନାହିଁ ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ମେଡିକାଲ ଭିତରେ ଏବଂ ବାହାରର ପରିବେଶ ଅତ୍ୟନ୍ତ ଦୂଷିତ ଥିବା, ଏହା ସହ ଅଳିଆ ଆବର୍ଜନା, ବ୍ୟାଣ୍ଡେଜ୍, କପଡ଼ା, ପଇଡ଼ ଖୋଳପା ଆଦି ପଡ଼ିଥିବାର ଦେଖି ବିରକ୍ତ ଭାବ ପ୍ରକାଶ କରିଥିଲେ ଏବଂ ସମସ୍ତ ଅଳିଆକୁ ତୁରନ୍ତ ସଫା କରିବା ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ଏପରି ଅଚାନକ ପରିଦର୍ଶନ କରିବାକୁ ବିଭିନ୍ନ ମହଲରୁ ଏବଂ ଜନସାଧାରଣ ଉଚ୍ଚ ପ୍ରଶଂସା କରୁଛନ୍ତି।
କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଯେଉଁ ଅଛି, ସେଠି ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ତ ଗୋଟେ ରୁଟିନ୍ ମ୍ୟାନରରେ SDPO Kamakhyanagar ଆଉ ମୁଁ ନିଜେ ବି ଆଜି ଭିଜିଟ୍ କରିଥିଲୁ। ସେ ଟାଇମ୍ରେ ବିଭିନ୍ନ ୱାର୍ଡ଼ ବୁଲା ହେଇଥିଲା ଆଉ ଯେଉଁଠି ଔଷଧ ବିତରଣ କେନ୍ଦ୍ର ଅଛି ସେଠି ଠିକ୍ଠାକ୍ ହେଉଛି କି ନାହିଁ ଦେଖା ହେଇଥିଲା। NRC ଯେଉଁଟା ଅଛି, ସେଠି ପିଲାମାନେ ଯେଉଁ ଛୋଟ ପିଲା ରହୁଛନ୍ତି, ତାଙ୍କ ମାଆ ମାନେ ରହୁଛନ୍ତି, ସେଠି କେଉଁଭଳି ଭାବରେ ସର୍ଭିସ୍ ଦିଆହେଉଛି ସେଇଟା ବି ଟିକେ ତଦାରଖ କରାଯାଇଥିଲା। ଆଉ ଓଭରଅଲ୍ ଯେମିତି ଠିକ୍ ଭାବରେ ସେବା ଦିଆଯାଇପାରିବ ଲୋକମାନଙ୍କୁ, ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ଯେମିତି ଠିକ୍ ଭାବରେ ସବୁ ପ୍ରକାରର ଟ୍ରିଟମେଣ୍ଟ ଦିଆଯିବ, ତାକୁ ଦୃଷ୍ଟିରେ ରଖିକି ଆଜି ତଦାରଖ କାର୍ଯ୍ୟକ୍ରମ କରାଯାଇଥିଲା।